ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ ଈଶ୍ୱରଙ୍କ କୃପାରୁ ଆପଣମାନେ ସୁସ୍ଥ, ନିରୋଗ ଓ ଖୁସିରେ ଥିବେ। ଆଜି ଗୋଟେ ବହୁତ ଖୁସିର ଦିନ ମୋ ପାଇଁ, କାହିଁକି ନା ଆଜି ମୋର ପ୍ରିୟ ସାର୍, ପ୍ରିୟ ଗୁରୁ ସୁରେଶ କୁମାର ନାୟକଙ୍କର ଜନ୍ମଦିନ। ପ୍ରଥମରୁ କ୍ଷମା ମାଗି ନେଉଛି ସାର୍, ମୁଁ ଡେରିରେ ଆପଣଙ୍କ ପାଇଁ ଏଇ ମୋର ଛୋଟ ଶବ୍ଦର ଉପହାର ଟିକେ ଦେଇଥିବାରୁ। ଚେଷ୍ଟା କରୁଥିଲି ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ ଗଲା, କ'ଣ ଲେଖିବି ଭାବି ପାରୁନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ସାର୍ଙ୍କ ବିଷୟରେ କ'ଣ କହିବି? ସେ ଜଣେ ଯାହାକୁ କୁହନ୍ତି ଅମାୟିକ ବ୍ୟକ୍ତିତ୍ୱ। ସେ କେବଳ ଆମର ସାର୍ ନଥିଲେ, କେବଳ ଆମର ଗୁରୁ ନଥିଲେ, ସିଏ ଆମର ସାଙ୍ଗ ସାଥୀ, ବାପ ମା ସବୁକିଛି ଥିଲେ। ଏବେ ବି ଅଛନ୍ତି, କିନ୍ତୁ ଯେହେତୁ ଆମେ ବଡ଼ ହେଇଗଲୁଣି ଆଉ ସାର୍ଙ୍କ ପାଖରେ ପଢ଼ୁନୁ, ପ୍ରତ୍ୟକ୍ଷ ଭାବରେ ନହେଲେ ବି ସାର୍ଙ୍କର ପରୋକ୍ଷ ଭାବରେ ଆମ ସହିତ ସେହି ସଂଯୋଗ ଅଛି। ତ ଯେତେବେଳେ ଆମେ, ସାର୍ଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ଆମେ ବି ସମ୍ପୂର୍ଣ୍ଣ ଅଲଗା। ସାର୍ ଜିଓଲୋଜି ବିଭାଗର, ତ ଆମେ କିନ୍ତୁ ଯେହେତୁ ସ୍କାଉଟ୍ ଗାଇଡ଼ରେ ଆମେ ରହିଥିଲୁ, ସାର୍ ଆମର ଲିଡ଼୍ କରୁଥିଲେ, ଆମମାନଙ୍କୁ ଗାଇଡ଼୍ କରୁଥିଲେ। ତ ସେତେବେଳେ ମାନେ ସାର୍ ଆମକୁ ଏମିତି ଲାଗନ୍ତି ଯେ ସେ ଜଣେ ଭଲ ପଥ ପ୍ରଦର୍ଶକ, ଭଲ ଗୁରୁ ଆଉ ଜଣେ ଭଲ ସାଙ୍ଗ। ଆଉ ବାପା ମାଆଙ୍କର ଅନୁପସ୍ଥିତିରେ ଆମେ ଯେତେବେଳେ କଲେଜରେ ଥାଉ, ହଷ୍ଟେଲରେ ଥାଉ, ଜଣେ ଭଲ ବାପା ମା' ଭଳି ଆମକୁ ସେ ଶ୍ରଦ୍ଧା କରିଥାନ୍ତି ଆଉ ସେତିକି ଅନୁଶାସନରେ ମଧ୍ୟ ରଖିଥାନ୍ତି। ତ ସେଇ ସାର୍ଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନରେ ମୋର ଏଇ ଶବ୍ଦ ଉପହାରଟି ତାଙ୍କ ପାଇଁ। ପ୍ରଣାମ ସାର୍, ଭୁଲ ଥିଲେ କ୍ଷମା ନିଶ୍ଚୟ କରିବେ। ଜନ୍ମଦିନ ଶୁଭେଚ୍ଛା। କେଉଁ ଶବ୍ଦ ଦେବି, କେମିତି ଲେଖିବି, ଜାଣି ମୁଁ ପାରୁନି ଜମା। କେଉଁ ଶବ୍ଦ ଦେବି, କେମିତି ଲେଖିବି, ଜାଣି ମୁଁ ପାରୁନି ଜମା। ଯେତେ ବି ଲେଖିଲେ, ଯେମିତି ଲେଖିଲେ, ନିଅଣ୍ଟ ଭୂମିଠୁ ଭୂମା। ଯେତେ ବି ଲେଖିଲେ, ଯେମିତି ଲେଖିଲେ, ନିଅଣ୍ଟ ଭୂମିଠୁ ଭୂମା। ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଯେ ସ୍ୱତନ୍ତ୍ର ଗୁରୁ ଆପଣଙ୍କ ପାଖେ। ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଯେ ସ୍ୱତନ୍ତ୍ର ଗୁରୁ ଆପଣଙ୍କ ପାଖେ। ଜୀବନର ଶିକ୍ଷା ଶିଖେଇ ଆମକୁ ଚଲେଇଲେ ସତ୍ୟ ପଥେ, ସେ ଚଲେଇଲେ ସତ୍ୟ ପଥେ। ଶିକ୍ଷାଗୁରୁ ଖାଲି ନୁହନ୍ତି ଆମର, ବନ୍ଧୁ ପରି ଦେଖିଥାନ୍ତି। ଶିକ୍ଷାଗୁରୁ ଖାଲି ନୁହନ୍ତି ଆମର, ବନ୍ଧୁ ପରି ଦେଖିଥାନ୍ତି। ଭଲ ମନ୍ଦ କଥା ବୁଝିଥାନ୍ତି ସବୁ, ବୁଝାଇ କରି କୁହନ୍ତି, ସେ ବୁଝାଇ କରି କୁହନ୍ତି। ଯେତେ ଅସୁବିଧା ଆସୁଥିଲା ସବୁ ଚକ୍ର ପରି କାଟୁଥିଲେ। ଯେତେ ଅସୁବିଧା ଆସୁଥିଲା ସବୁ ଚକ୍ର ପରି କାଟୁଥିଲେ। ବଜ୍ର ପରି ଶବ୍ଦ କରୁଥିଲା ସ୍ତବ୍ଧ ଭୁଲ କରୁଥିବା ବେଳେ। ବଜ୍ର ପରି ଶବ୍ଦ କରୁଥିଲା ସ୍ତବ୍ଧ ଭୁଲ କରୁଥିବା ବେଳେ। କେବେ ଯଦି ଭଲ, କେବେ ଯଦି ଲୁହ ଦେଖନ୍ତି ଆମର, କେବେ ଯଦି ଲୁହ ଦେଖନ୍ତି ଆମର, ଆପଣ ହୁଅନ୍ତି ବ୍ୟସ୍ତ। କେବେ ଯଦି ଲୁହ ଦେଖନ୍ତି ଆମର, ଆପଣ ହୁଅନ୍ତି ବ୍ୟସ୍ତ। ଶ୍ରଦ୍ଧାରେ ସ୍ନେହରେ ଭୁଲାଇ ଦିଅନ୍ତି ମଥା ପରେ ରଖି ହାତ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପିଲାଦିନୁ ଶୁଣିଥିଲି। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପିଲାଦିନୁ ଶୁଣିଥିଲି। ଆପଣଙ୍କ ଠାରୁ ଆଶୀର୍ବାଦ ପାଇ ପ୍ରମାଣତା ପାଇଗଲି, ମୁଁ ପ୍ରମାଣତା ପାଇଗଲି। ଅନୁଶାସନରେ ଶ୍ରଦ୍ଧାର ରଜ୍ଜୁରେ ବନ୍ଧା ଥିଲୁ ଆମେ ସବୁ। ଅନୁଶାସନରେ ଶ୍ରଦ୍ଧାର ରଜ୍ଜୁରେ ବନ୍ଧା ଥିଲୁ ଆମେ ସବୁ। ସେହି ସମୟକୁ ଆଜି ବି ଝୁରୁଛୁ, କେମିତି ବା ଭୁଲିଯିବୁ ଆମେ, କେମିତି ବା ଭୁଲିଯିବୁ। ଏବେ ବି ଆମକୁ ମୋ ଛୁଆ ବୋଲି, ଏବେ ବି ଆମକୁ ମୋ ଛୁଆ ବୋଲି କରିଥାନ୍ତି ସମ୍ବୋଧନ। ସତରେ କୁହନ୍ତୁ, ସମସ୍ତେ କୁହନ୍ତୁ, ଖୁସି ହେବନି କି ମନ? ସତରେ କୁହନ୍ତୁ, ସମସ୍ତେ କୁହନ୍ତୁ, ଖୁସି ହେବନି କି ମନ? ଶୁଭ ଜନ୍ମଦିନେ ପ୍ରଭୁଙ୍କ ପାଖରେ ମାଗୁଛି ଏତିକି ବସି। ଶୁଭ ଜନ୍ମଦିନେ ପ୍ରଭୁଙ୍କ ପାଖରେ ମାଗୁଛି ଏତିକି ବସି, ସୁସ୍ଥ ଓ ନିରୋଗ ରହିଥାନ୍ତୁ ସଦା, ମନେ ଭରିଥାଉ ଖୁସି, ମନେ ଭରିଥାଉ ଖୁସି। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆମ ଗୁରୁଙ୍କୁ, ଆମ ସାର୍ଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ, ତାଙ୍କ ପରିବାରକୁ ସୁସ୍ଥ ନିରୋଗ ରଖିଥାନ୍ତୁ ଏବଂ ସବୁବେଳେ ଖୁସିରେ ରଖିଥାନ୍ତୁ। ଏତିକି ମୋ ତରଫରୁ ସାର୍ଙ୍କ ପାଇଁ ଛୋଟିଆ ଉପହାରଟିଏ। ଆଶା କରିବି ସାର୍ଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମୋତେ ସେ ସେମିତି ସବୁବେଳେ ତାଙ୍କ ଆଶୀର୍ବାଦର ହାତ ତଳେ ରଖିଥିବେ। ରହୁଛି ସାର୍, ପ୍ରଣାମ। ଆଉ ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।